ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟିରେ ଆସନ୍ତୁ ଚର୍ଚ୍ଚା କରିବା ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଏହି ଅଗଷ୍ଟ ମାସଟି ଆପଣଙ୍କ ପାଇଁ କିପରି ରହିବାର ଅଛି। ଅଗଷ୍ଟ ମାସର ମାସିକ ରାଶିଫଳ, ଏହି ମାସଟି ଆପଣଙ୍କ ପାଇଁ କିପରି ରହିବ, ଆପଣଙ୍କର ସ୍ୱାସ୍ଥ୍ୟର କ୍ଷେତ୍ର କିପରି ରହିବ, ଧନର କ୍ଷେତ୍ରଟି କିପରି ରହିବ, ପାରିବାରିକ ଜୀବନ, ଦାମ୍ପତ୍ୟ ଜୀବନ, ଲଭ୍ ଲାଇଫ୍, ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ କିପରି ରହିବ, ଆସୁଥିବା ଆଗାମୀ ଦିନଗୁଡ଼ିକ ଆପଣଙ୍କ ପାଇଁ କ'ଣ ସବୁ ଖୁସି ଆଣିକରି ଆସୁଅଛି, କେଉଁ ବିଷୟରେ ଆପଣଙ୍କୁ ସତର୍କତା ରହିବାର ଅଛି, ସବୁକିଛି ଜାଣିବା ଏହି ଭିଡ଼ିଓଟି ମାଧ୍ୟମରେ। ତ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ସର୍ବପ୍ରଥମେ ଆସନ୍ତୁ ଜାଣିନେବା କି ଗ୍ରହମାନଙ୍କର ଚଳନ ଆପଣଙ୍କ ରାଶି ଉପରେ କ'ଣ ସବୁ ରହୁଅଛି। ଦେଖନ୍ତୁ, ଆପଣଙ୍କର ପ୍ରଥମ ଭାବ ଯାହାକି ଆପଣଙ୍କର ବ୍ୟକ୍ତିତ୍ୱର ଭାବ, ସ୍ୱଭାବର ଭାବ, ସ୍ୱାସ୍ଥ୍ୟର କ୍ଷେତ୍ର ବିଚାର କରାଯାଇଥାଏ। ତା ସହିତ ଆପଣ ସ୍ୱ କିପରି, ଆପଣଙ୍କ ଶରୀର କିପରି, ସବୁ ଏହି କ୍ଷେତ୍ରରେ ଆପଣଙ୍କର ଏବେ କେତୁ ବିରାଜମାନ କରୁଛନ୍ତି, ଯାହାକି ଆପଣଙ୍କୁ ଏହିସବୁ କ୍ଷେତ୍ରରେ ନିଶ୍ଚିତ କିଛି ନା କିଛି ସମସ୍ୟା ଦେବେ, ଯାହାକି ଆମେ ଆଗକୁ ଜାଣିବା। ଏବଂ ଆପଣଙ୍କର ଦ୍ୱିତୀୟ ଭାବରେ ମଙ୍ଗଳ ବିରାଜମାନ କରୁଛନ୍ତି, ଯାହାକି ଧନର କ୍ଷେତ୍ର, ପରିବାରର କ୍ଷେତ୍ର, ଆପଣଙ୍କର ବାଣୀ କିପରି ରହିବ, ଆପଣଙ୍କର କଥା କହିବାର ଶୈଳୀ କିପରି ରହିବ, ଲୋକମାନେ ଆପଣଙ୍କ କଥାରେ ବାନ୍ଧି ହେବେ କି ନାହିଁ, ପ୍ରତ୍ୟେକଟି କ୍ଷେତ୍ରକୁ ଦେଖାଯାଇଥାଏ। ତାହା ସହିତ ପ୍ରାଥମିକ ଶିକ୍ଷା, ଆପଣଙ୍କର ଭୋଜନ କିପରି ରହିବ ତାହା ମଧ୍ୟ ଦେଖାଯାଇଥାଏ। ତ ଏହି ଦ୍ୱିତୀୟ ସ୍ଥାନରେ ଆପଣଙ୍କର ରହୁଛନ୍ତି, ଦ୍ୱିତୀୟ ଗୃହରେ ମଙ୍ଗଳ ବିରାଜମାନ କରୁଛନ୍ତି। ତା ସହିତ ଆପଣଙ୍କର ସପ୍ତମ ଗୃହ ଯାହାକି ବିବାହର ସ୍ଥାନ ଅଟେ, ଜୀବନସାଥୀର ସ୍ଥାନ ଅଟେ, ବ୍ୟାପାରର ସ୍ଥାନ ଅଟେ, ସାର୍ବଜନିକ ଜୀବନ ଆପଣଙ୍କର କିପରି, ଏହିସବୁ କ୍ଷେତ୍ରଟିକୁ ଦେଖାଯାଇଥାଏ। ତ ଆପଣଙ୍କର ସପ୍ତମ ଭାବରେ ରାହୁ ବିରାଜମାନ କରୁଛନ୍ତି। ତ ରାହୁ ନିଶ୍ଚିନ୍ତ ରୂପେ ଆପଣଙ୍କୁ କିଛି ନା କିଛି ଭଲ ପରିଣାମ ମଧ୍ୟ ଦେବେ। ତ ଏହି ଭିଡ଼ିଓଟିରେ ଆମେ ଆଗକୁ ଜାଣିବା କି ଆପଣଙ୍କ ପାଇଁ କ'ଣ ସବୁ ଭଲ ମଧ୍ୟ ରହୁଛି, କ'ଣ ସବୁ ସାବଧାନତା ମଧ୍ୟ ରହୁଅଛି। ପ୍ରତ୍ୟେକଟି କ୍ଷେତ୍ରରେ ଆମେ ଆଗକୁ ଚର୍ଚ୍ଚା କରିବା। ତା ସହିତ ଆପଣଙ୍କର ଅଷ୍ଟମ ଭାବ ଯାହାକି ଆୟୁର କ୍ଷେତ୍ର ବିଚାର କରାଯାଇଥାଏ, ମୃତ୍ୟୁର କ୍ଷେତ୍ର ବିଚାର କରାଯାଇଥାଏ, ଗୁପ୍ତ କଥାମାନଙ୍କର କ୍ଷେତ୍ରଟିକୁ ବିଚାର କରାଯାଇଥାଏ। କିଛି ଆପଣ ଯଦି ରିସର୍ଚ୍ଚ କରୁଛନ୍ତି, କିଛି ନିଜର କୌଣସି ଲକ୍ଷ୍ୟ ପ୍ରସ୍ତୁତ କରିଛନ୍ତି, ତାହାର କ୍ଷେତ୍ରଟିକୁ ବିଚାର କରାଯାଇଥାଏ। ତା ସହିତ ଆପଣଙ୍କର କିଛି ରହସ୍ୟ ତା ବିଷୟରେ ମଧ୍ୟ କିଛି ବିଚାର କରାଯାଇଥାଏ। ତ ଆପଣଙ୍କର ଅଷ୍ଟମ ଭାବରେ ଶନି ବିରାଜମାନ କରୁଛନ୍ତି। ତ ଆଗକୁ ଆମେ ଏହିସବୁ ବିଷୟରେ ଜାଣିବା କି କ'ଣ ସବୁ ପ୍ରଭାବ ଶନି ଦେଉଛନ୍ତି ଆପଣଙ୍କୁ। ତା ସହିତ ଆପଣଙ୍କର ଏକାଦଶ ଭାବରେ ଆପଣଙ୍କର ଯାହାକି ଆୟୁର ଭାବ, ଲାଭର କ୍ଷେତ୍ର ବିଚାର କରାଯାଇଥାଏ। ଆପଣଙ୍କର ମିତ୍ରମାନେ କିପରି ରହିବେ, ଭାଇ ଭଉଣୀଙ୍କ ସହିତ ଆପଣଙ୍କର ସମ୍ପର୍କ କିପରି ରହିବ, ବିଶେଷ କରି ବଡ଼ ଭାଇ ଭଉଣୀମାନଙ୍କ ସହିତ, ଏହିସବୁ କ୍ଷେତ୍ରଟିକୁ ବିଚାର କରାଯାଇଥାଏ। ତ ଏହି କ୍ଷେତ୍ରରେ ଆପଣଙ୍କର ବର୍ତ୍ତମାନ ଶୁକ୍ରଙ୍କ ସହିତ ବୃହସ୍ପତି ବିରାଜମାନ କରୁଛନ୍ତି, ଯାହାକି ଆପଣଙ୍କୁ କ'ଣ ଲାଭ ଦେବେ, କ'ଣ ପରିବର୍ତ୍ତନ ଆସିବ ଆପଣଙ୍କ ଜୀବନରେ। ତା ସହିତ ଆପଣଙ୍କର ଦ୍ୱାଦଶ ଭାବରେ ଯାହାକି ବ୍ୟୟର ଭାବ, ହାନିର ଭାବ, ଆଧ୍ୟାତ୍ମିକତାର ଭାବ, ମୁକ୍ତିର ଭାବ, ହସ୍ପିଟାଲର ଭାବ, ଆପଣଙ୍କର ବିଦେଶ ଜନିତ କିଛି ଯଦି ରହିଅଛି ତାହାର ଭାବଟିକୁ ଦେଖାଯାଇଥାଏ। ତ ଏହି କ୍ଷେତ୍ରରେ ସୂର୍ଯ୍ୟଙ୍କ ସହିତ ବୁଧ, ଯାହାକି ସୂର୍ଯ୍ୟଙ୍କ ସହିତ ବୁଧ ଯେବେ ଆସିଥାନ୍ତି ତ ବୁଧାଦିତ୍ୟ ରାଜଯୋଗର ନିର୍ମାଣ ହୋଇଥାଏ। ତ ଏହି ସ୍ଥାନରେ ବୁଧାଦିତ୍ୟ ରାଜଯୋଗର ନିର୍ମାଣ ହେଉଅଛି। ତ କ'ଣ ସବୁ ପ୍ରଭାବ ରହିବ ଆସୁଥିବା ସମୟରେ ଆପଣଙ୍କ ପାଇଁ, ଏହି ଭିଡ଼ିଓଟି ଆମେ ଜାଣିବା। ତା ସହିତ କିଛି ଉପାୟ, ତା ସହିତ କିଛି ପ୍ରତିକାର ଜାଣିବା, ଯାହା ଜାଣିବା ଦ୍ୱାରା ଆପଣଙ୍କର ଜୀବନରେ ଯାହା ବି କିଛି ସମସ୍ୟା, ଯାହା ବି କିଛି ବାଧାବିଘ୍ନ ଆସିବାର ଅଛି, ତାହାର ଆପଣ ଉପାୟ ବା ପ୍ରତିକାର କରିପାରିବେ। ଏବଂ ଯେଉଁ ସବୁ ଖୁସି ଆସିବ ତାହା ମଧ୍ୟ ଆପଣଙ୍କ ଜୀବନରେ କ'ଣ ପ୍ରଭାବ ପକାଇବ ସେହି ବିଷୟରେ ମଧ୍ୟ ଆମେ ଜାଣିବା। ଦେଖି ଜାଣିନିଅନ୍ତୁ। ତ ସର୍ବପ୍ରଥମେ ଜାଣିନିଅନ୍ତୁ, ଆପଣ ବହୁ ବାଧାବିଘ୍ନ ମଧ୍ୟେ ଗତି କରି ବର୍ତ୍ତମାନ ଚିନ୍ତିତ ହୋଇପଡ଼ିଛନ୍ତି। ଅନେକ ସମସ୍ୟା, ଅନେକ କଷ୍ଟ ଆପଣ ଭୋଗି ସାରିଛନ୍ତି। ଯେତେ ଚେଷ୍ଟା କଲେ ମଧ୍ୟ ବିପଦର ସମାଧାନ ଆପଣ କରିପାରୁନାହାନ୍ତି। ଗତ କେତେ ମାସ ହେବ ଏହିସବୁ କର୍ମରେ ଆପଣ ବ୍ୟସ୍ତତା ସ୍ୱୀକାର କରି ମଧ୍ୟ ନାନା ଅସୁବିଧା ଦେଇ ଆପଣଙ୍କର ପ୍ରତ୍ୟେକଟି କାର୍ଯ୍ୟରେ କିଛି ନା କିଛି ବିଘ୍ନ ଘଟୁଅଛି। ଆପଣ ଏହା ପରୀକ୍ଷା କରି ନିଜର ଅତୀତକୁ ଚିନ୍ତା କରି ଭାବିକି ଦେଖନ୍ତୁ। ବର୍ତ୍ତମାନର ଫଳତଃ ଦଶା ଆପଣଙ୍କୁ ନ୍ୟୁନ ମନ୍ଦ ଫଳ ପ୍ରଦାନ କରୁଅଛି। ତା ସହିତ ଆପଣ ଯେତେ ସିଧା ଯିବାକୁ ଚେଷ୍ଟା କଲେ ମଧ୍ୟ ମାୟା ମରିଚିକାରେ ପଡ଼ି ଆପଣ କିଛି ନା କିଛି ଛଟପଟ ହେଉଛନ୍ତି। ବହୁ କ୍ଲେଶ, ବହୁ ଚିନ୍ତା, ଅନେକ ଗୁଡ଼ିଏ କାର୍ଯ୍ୟ ବାକି ଅଛି, ଗୃହରେ ମାଙ୍ଗଳିକ କାର୍ଯ୍ୟ, ଧନ କେଉଁଠୁ ଆସିବ, ଧନର କ୍ଷେତ୍ର ପାଇଁ ଆପଣ ଅଧିକ ଚିନ୍ତିତ, ଋଣ ସୁଝି ହେଉନାହିଁ, ଋଣ ଯାହାକୁ ଦେଇଥିଲେ ସେ ପଇସା ଫେରୁନାହାନ୍ତି, କିଛି ନା କିଛି ଅର୍ଥଜନିତ ଚିନ୍ତା ଆପଣଙ୍କୁ ମାଡ଼ି ବସୁଛି, ଖର୍ଚ୍ଚ ଅଧିକ ହେଉଛି, ଇନକମ୍ ଠାରୁ ଅଧିକ ଖର୍ଚ୍ଚ ହୋଇଯାଉଛି। ଆପଣ ଯେତେ ଚେଷ୍ଟା କଲେ ବି ପଇସାକୁ ସଞ୍ଚୟ କରି ରଖିପାରୁନାହିଁ। ତ ଏତେ ଗୁଡ଼ିଏ ଯାହାକି ଦୁଃଖ, ଏତେ ଗୁଡ଼ିଏ ସମସ୍ୟା, ପରିବାର ମଧ୍ୟରେ ମଧ୍ୟ କିଛି ନା କିଛି ସମସ୍ୟା ରହୁଅଛି। ତ ଏହିସବୁ କ୍ଷେତ୍ରରେ ଆପଣଙ୍କୁ କିଛି ନା କିଛି ସମସ୍ୟା ଦେଖିବାକୁ ମିଳୁଛି। ତା ସହିତ ଆପଣ ବହୁ ଚିନ୍ତାରେ ରହି ବହୁ ମୂଲ୍ୟବାନ ସମୟ ମଧ୍ୟ ଆପଣ ନଷ୍ଟ କରିଦେଉଛନ୍ତି। ଆପଣଙ୍କ ହାତକୁ କିଛି କାମ ଆସୁଛି, ଯାହାକି ଆପଣ ତାକୁ ଛାଡ଼ି ଦେଉଛନ୍ତି, ପଛରେ ଭାବୁଛନ୍ତି ଯେ କାହିଁ ଛାଡ଼ିଦେଲି। କାରଣ ଆମମାନଙ୍କର ସମୟ ହିଁ ବେଳେବେଳେ ଏପରି ରହିଥାଏ କି ଆମର ଭଲ ଆମକୁ ଦେଖାଯାଏ ନାହିଁ। ତ ଏହିସବୁ କ୍ଷେତ୍ରରେ ଆପଣ ସାବଧାନ ରୁହନ୍ତୁ। ତା ସହିତ କିନ୍ତୁ ଧ୍ୟାନ ରଖନ୍ତୁ, ଏହି ଅଗଷ୍ଟ ମାସଟି ଆପଣଙ୍କ ପାଇଁ ମିଳାମିଶାପୂର୍ଣ୍ଣ କିଛି ରେଜଲ୍ଟ ଦେବ ତ ନିଶ୍ଚିନ୍ତ, ସମ୍ପୂର୍ଣ୍ଣ ଭଲ ରହିବ ନାହିଁ, କିନ୍ତୁ ଆପଣଙ୍କୁ ବହୁ କ୍ଷେତ୍ରରେ ବହୁ ଲାଭ ଦେଇକରି ଯିବ। ଏହା ଆପଣ ଦେଖିବେ, ଲେଖିକରି ରଖିନିଅନ୍ତୁ। ଧନର କ୍ଷେତ୍ରଟି ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ରୂପେ ଭଲ ରହୁଅଛି। ସ୍ୱାସ୍ଥ୍ୟର କ୍ଷେତ୍ର ମଧ୍ୟ ଭଲ ରହୁଅଛି। ଆପଣଙ୍କର ସ୍ୱାସ୍ଥ୍ୟ ଠିକ୍ ରହିବ। ଧନର କ୍ଷେତ୍ରଟି ଭଲ ରହୁଅଛି। ଧନ ଆଗମନର ରାସ୍ତା ଖୋଲିବ। ଯାହା ବି କିଛି ଅର୍ଥଜନିତ ଚିନ୍ତା ଆପଣଙ୍କ ଲାଗି ରହିଥିଲା, ତାହା ସବୁ ଦୂର ହେବ। ବର୍ତ୍ତମାନ ଯେଉଁ ସବୁ ସମ୍ମାନରୁ ଆପଣ ବଞ୍ଚିତ ହୋଇଥିଲେ, ଯାହା ଇଚ୍ଛା କରୁଥିଲେ ପାଉନଥିଲେ, ତାହା ସବୁ ଆପଣଙ୍କୁ ମିଳିବ। ଆପଣଙ୍କର ଧର୍ମରେ ବୃଦ୍ଧି ଘଟିବ। ଆଧ୍ୟାତ୍ମିକ ସମ୍ପନ୍ନ ଆପଣ ହେବେ। ସର୍ବଦା ଆଗକୁ ଆପଣ ଦେଖିବେ, ପ୍ରତ୍ୟେକଟି କାର୍ଯ୍ୟରେ ଆପଣ ନିଶ୍ଚିତ ରୂପେ ଜୟଲାଭ କରିବେ। ତ ଧନର କ୍ଷେତ୍ରଟି ଆପଣଙ୍କ ପାଇଁ ନିଶ୍ଚିତ ରୂପେ ବହୁତ ଦୃଷ୍ଟିରୁ ବହୁତ ହିଁ ଭଲ ପରିଣାମ, ଶୁଭ ପରିଣାମ ଆଣିକରି ଆସୁଅଛି। ତ ନିଶ୍ଚିତ ରୂପେ ଆଗାମୀ ଜୀବନରେ କିଛି ନା କିଛି ଆପଣଙ୍କୁ ଭଲ ସଫଳତା ଦେଖିବାକୁ ମିଳିବ। ସ୍ୱାସ୍ଥ୍ୟରେ ପରିବର୍ତ୍ତନ ଆସିବ। ପଢ଼ାପଢ଼ିରେ ମାନସିକ ଶାନ୍ତି ପ୍ରାପ୍ତ ହେବ। ପାଖ ପଡ଼ୋଶୀ, ବନ୍ଧୁ ମିତ୍ରଙ୍କ ସାହାଯ୍ୟ ସହଯୋଗରେ ଆପଣ କିଛି ନା କିଛି ଲାଭ ପ୍ରାପ୍ତ କରିବେ। ସେମାନଙ୍କର ବ୍ୟବହାର ମଧ୍ୟ ଆପଣଙ୍କର ମନ ସନ୍ତୁଷ୍ଟ ରହିବ। ତା ସହିତ ନୂତନ କର୍ମ ନିଯୁକ୍ତି କ୍ଷେତ୍ରରେ ମଧ୍ୟ ଆପଣ ସଫଳତା ଲାଭ କରିବେ। ରାଜନୈତିକ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ସେମାନଙ୍କର ଆତ୍ମବିଶ୍ୱାସ ବୃଦ୍ଧି ହେବା ସହିତ ସମାଜରେ ପ୍ରଶଂସା ଲାଭ କରିବେ। ଦୂରଯାତ୍ରା ଆପଣଙ୍କର ଯଦି କିଛି କରୁଛନ୍ତି, ତ ସେଥିରେ ଆପଣ ସଫଳ ହେବେ। ଯଦି ଆପଣ କୌଣସି ସ୍ଥାନରେ ଏହି ମାସରେ ଆପଣ କିଛି ନିବେଶ କରୁଛନ୍ତି, ତ ମା ଲକ୍ଷ୍ମୀଙ୍କର କୃପା ନିଶ୍ଚୟ ପ୍ରାପ୍ତ ହେବ। ଆପଣଙ୍କୁ ଧନ ଲାଭ ହେବାରୁ ଆପଣ ନିଶ୍ଚିତ ରୂପେ ଖୁସି ଜୀବନ କଟାଇବେ। କିଛି ଶୁଭ କାର୍ଯ୍ୟ କରି ପ୍ରଶଂସା ମଧ୍ୟ ପାଇପାରିବେ ଏହି ମାସରେ ଆପଣ। ତ ଏହି ମାସଟି ଆପଣଙ୍କ ପାଇଁ ପ୍ରତ୍ୟେକ ଦୃଷ୍ଟିରୁ କିଛି ମିଳାମିଶା ରହିଲେ ମଧ୍ୟ ଅନେକ ଦୃଷ୍ଟିରୁ ଶୁଭ ପରିଣାମ ଆଣିକରି ଆସୁଅଛି। ଆପଣ ମହିଳା ହୋଇଥାନ୍ତୁ ବା ପୁରୁଷ, ଦେଖିବେ ଏହି ଅଗଷ୍ଟ ମାସଟି ଆପଣଙ୍କ ଜୀବନରେ ଅନେକ ସକାରାତ୍ମକ ପରିବର୍ତ୍ତନ ଆଣିକରି ଆସିବ। ନୂତନ କର୍ମ ନିଯୁକ୍ତି ପାଇବେ। ରାଜନୀତି କ୍ଷେତ୍ରରେ ପଦପଦବୀ ଲାଭ କରିବେ। ତା ସହିତ ପରିବାର ମଧ୍ୟରେ ସ୍ନେହର ଭାବ ବଢ଼ିବ ଏବଂ ସମ୍ବନ୍ଧ ମଜବୁତ ହେବ। କଳା, ସାହିତ୍ୟ, ଚଳଚ୍ଚିତ୍ର, ସଙ୍ଗୀତ ଆଦି କ୍ଷେତ୍ରରେ ଆପଣ ପ୍ରଶଂସିତ ହେବେ। ତା ସହିତ ସରକାରୀ କର୍ମଚାରୀମାନେ କର୍ମକ୍ଷେତ୍ରରେ ପରସ୍ପରକୁ ସାହାଯ୍ୟ ସହଯୋଗ କରି ଗଠନମୂଳକ କିଛି କାର୍ଯ୍ୟ କରିବେ। ଏହାର ଲାଭ ମଧ୍ୟ ଏମାନଙ୍କୁ ଦେଖିବାକୁ ପଡ଼ିବ। ତା ସହିତ ଉଚ୍ଚ ପଦାଧିକାରୀମାନଙ୍କର ଆପଣ ପ୍ରିୟଭାଜନ ହେବେ। କିଛି କାମ, କିଛି ଏପରି ଆପଣ କାମ ପୂର୍ବରୁ କରିଛନ୍ତି, ଯାହା ପାଇଁ ଆପଣ ସମ୍ମାନିତ, ପ୍ରଶଂସିତ ହୋଇପାରନ୍ତି। ଉଚ୍ଚ ଶିକ୍ଷା ନିମିତ୍ତ ଯଦି ବିଦେଶ ଯାତ୍ରା କରୁଛନ୍ତି, ତ ଯାତ୍ରାରେ ଆପଣ ଅତ୍ୟନ୍ତ ଲାଭବାନ ହେବେ। ଉତ୍ସାହ ଉଲ୍ଲାସରେ ଆପଣଙ୍କର ସମୟ ଅତିବାହିତ ହେବ। ପୈତୃକ ସମ୍ପତ୍ତିକୁ ନେଇ ଯଦି କିଛି ଦ୍ୱନ୍ଦ୍ୱ ଚାଲିଥିଲା, ଯଦି କୌଣସି କଳିଝଗଡ଼ା ଚାଲିଥିଲା, ତ ତାହା ମେଣ୍ଟିଯିବ। ମାନସିକ ଏକାଗ୍ରତା ବଜାୟ ରହିବ। ତେବେ ଆପଣଙ୍କୁ ଗୋଟିଏ କଥାକୁ ଧ୍ୟାନ ରଖିବାର ଅଛି କି ଆପଣଙ୍କର ପ୍ରଥମ ସ୍ଥାନରେ କେତୁ ବିରାଜମାନ କରୁଛନ୍ତି, ଯାହାକି ଆପଣଙ୍କର ବ୍ୟକ୍ତିତ୍ୱର ସ୍ଥାନ, ସ୍ୱଭାବର ସ୍ଥାନ, ସ୍ୱାସ୍ଥ୍ୟର ସ୍ଥାନ। ତ କେତୁଙ୍କ କ୍ଷେତ୍ରରୁ ଆପଣଙ୍କୁ କିଛି ନା କିଛି ସମସ୍ୟା ତ ରହିବ। ତା ସହିତ ମଙ୍ଗଳ ଆପଣଙ୍କର ଦ୍ୱିତୀୟ ଭାବରେ ରହୁଛନ୍ତି, ଯାହାକି ଆପଣଙ୍କର ଧନର କ୍ଷେତ୍ର, ଯାହାକି ଆପଣଙ୍କର ବାଣୀର କ୍ଷେତ୍ର, ଭୋଜନର କ୍ଷେତ୍ର, ପ୍ରାଥମିକ ଶିକ୍ଷାର କ୍ଷେତ୍ର। ତ ଦେଖନ୍ତୁ, ଆପଣ ବିଶେଷ ରୂପେ ଆପଣଙ୍କୁ ଏହି ମାସରେ କଳି ଝଗଡ଼ା ଠାରୁ ସମ୍ପୂର୍ଣ୍ଣ ରୂପେ ଦୂରେଇ ରହିବାର ଅଛି। ଯେହେତୁ ଆପଣଙ୍କର ଏହି ମାସଟି କଳି ଝଗଡ଼ା ତ ନିଶ୍ଚିନ୍ତ, ଯାହା କିଛି ଚାଲିଥିଲା ପୂର୍ବରୁ ଚାଲିଥିଲା, ତାହା ତ ନିଶ୍ଚିନ୍ତ ସମାଧାନ ହେବ। ଆପଣଙ୍କର ନିଶ୍ଚିନ୍ତ ସେଥିରେ ଭଲ ହିଁ ରେଜଲ୍ଟ ରହୁଅଛି। କିନ୍ତୁ ଆପଣଙ୍କୁ ବିଶେଷ ରୂପେ ନିଜର ବାଣୀ ଉପରେ କଣ୍ଟ୍ରୋଲ ରଖିବାର ଅଛି। ନିଜର କଥାକୁ ମଧୁର କରିବାକୁ ଚେଷ୍ଟା କରନ୍ତୁ, ନାହିଁ ତ ଚୁପ୍ ରୁହନ୍ତୁ। ଦେଖିବେ ଆପଣଙ୍କର ସମସ୍ତ ସମସ୍ୟା ଦୂର ହୋଇଯିବ। କିଛି ନା କିଛି ସମସ୍ୟା ପ୍ରତ୍ୟେକ ଜୀବନରେ ରହିଥାଏ। ପ୍ରତ୍ୟେକ ମାସରେ, ପ୍ରତ୍ୟେକ ଜୀବନରେ, ପ୍ରତ୍ୟେକ ବ୍ୟକ୍ତିଙ୍କ, ପ୍ରତ୍ୟେକ ରାଶିଙ୍କ ଜୀବନରେ ରହିଥାଏ। କିନ୍ତୁ ବେଳେବେଳେ ସମୟ, ବେଳେବେଳେ ଗ୍ରହ ଗୋଚର ଆମମାନଙ୍କର ଜୀବନରେ ଏମିତି କିଛି ସମୟ ଆଣେ, ଯାହାକି ଆମେ ଆଶା କରିନଥାଉ। ଏପରି କିଛି ବିପଦ ଆସିଥାଏ ହଠାତ୍, ଆମର କୌଣସି କଥା କାରଣରୁ, ଆମର କୌଣସି ଛୋଟିଆ ଛୋଟିଆ କାମ ହିଁ ବଡ଼ ସମସ୍ୟା ଆମ ଜୀବନରେ ଆଣିକରି ଆସିଥାଏ। ତ ଏହିସବୁ କଥା ପ୍ରତି ଆପଣଙ୍କୁ ବିଶେଷ ରୂପେ ଧ୍ୟାନ ଦେବା ଆବଶ୍ୟକ। କ'ଣ କହୁଛନ୍ତି ଭାବିଚିନ୍ତି କୁହନ୍ତୁ, କାହା ସହିତ ମିଶୁଛନ୍ତି ଭାବିଚିନ୍ତି ମିଶନ୍ତୁ। କୁସଙ୍ଗ, ଖରାପ ବ୍ୟକ୍ତିମାନଙ୍କ ସାଥିରେ ସଙ୍ଗ ଆଦୌ କରନ୍ତୁ ନାହିଁ। ଆପଣଙ୍କୁ ଯାନବାହନ ଚଳାଉଛନ୍ତି ଯଦି ଆପଣ, ତ ନିଶ୍ଚିତ ରୂପେ ସାବଧାନ ବର୍ତ୍ତନ୍ତୁ, ନିଆଁ ପାଣିଠାରୁ ଦୂରେଇ ରୁହନ୍ତୁ। ତା ସହିତ କିଛି ନା କିଛି, ତା ସହିତ କୌଣସି ବି ରିସ୍କ ନେଲା ଭଳି କାମ ହାତକୁ ନିଅନ୍ତୁ ନାହିଁ। ଏହିସବୁ କଥା ପ୍ରତି ଆପଣ ଧ୍ୟାନ ଦିଅନ୍ତୁ। ବାକି ଆପଣଙ୍କ ଧନର କ୍ଷେତ୍ରଟି ବହୁତ ହିଁ ଭଲ ରହୁଅଛି, ଶିକ୍ଷାର କ୍ଷେତ୍ର ଭଲ ରହୁଅଛି, ପାରିବାରିକ ଜୀବନ ମଧ୍ୟ ଭଲ ରହିବ, ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ଲାଇଫ୍, ଲଭ୍ କପଲ୍ ମାନେ ଏହି ମାସଟି ସେମାନଙ୍କ ପାଇଁ ନିଶ୍ଚିତ ରୂପେ ଆନନ୍ଦଦାୟକ ରହିବ। ତା ସହିତ ଆପଣଙ୍କର ବ୍ୟକ୍ତିତ୍ୱରେ ଚମକ ଆସିବ। ଆପଣ ଯାହା କହିବେ ରହିବ, ଆପଣଙ୍କର କଥାକୁ ଲୋକ ଶୁଣିବେ। ଘରେ, ବାହାରେ ବା କୌଣସି ଠାରେ ଯଦି ଆପଣଙ୍କର କଥାକୁ କେହି ଗ୍ରହଣ କରୁନଥିଲେ, ତ ଦେଖିବେ ଏହି ମାସରେ ଆପଣଙ୍କ କଥାକୁ ଗ୍ରହଣ କରାଯିବ। ଆପଣ ଯାହା କହିବେ ତାହା ଲୋକ ଶୁଣିବେ। ତା ସହିତ କିଛି ବ୍ୟକ୍ତି ଆପଣଙ୍କଠାରୁ ମଧ୍ୟ କିଛି ଉପଦେଶ ଲୋଡ଼ିପାରନ୍ତି। ଏପରି କିଛି ଭଲ ସମୟ ଆଗକୁ ଆସୁଅଛି। ତ ନିଶ୍ଚିତ ରୂପେ ଏହି ମାସଟି ଆପଣଙ୍କ ପାଇଁ ବହୁ ଦିଗରୁ ଭଲ ଶୁଭ ପରିଣାମ ହିଁ ଆଣିକରି ଆସୁଅଛି। ତ ସିଂହରାଶିର ବ୍ୟକ୍ତି, ଆପଣ ଯଦି କୌଣସି ବି ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, କୌଣସି ବି ନିବେଶ କରିବାକୁ ଚାହୁଁଛନ୍ତି, କୌଣସି ବି କ୍ଷେତ୍ରରେ କିଛି ସଞ୍ଚୟ କରିବାକୁ ଚାହୁଁଛନ୍ତି, କିଛି ଜମିବାଡ଼ି କ୍ରୟ କରିବାକୁ ଚାହୁଁଛନ୍ତି ବା କିଛି ବି ନିବେଶ କରିବାକୁ ଚାହୁଁଛନ୍ତି, ତ ଆପଣ କରିପାରିବେ, ଆପଣଙ୍କୁ ନିଶ୍ଚୟ ଲାଭ ହିଁ ଲାଭ ଦେଖିବାକୁ ମିଳିବ। କାରଣ ଆପଣଙ୍କ ଧନର କ୍ଷେତ୍ରଟି ବହୁତ ହିଁ ଭଲ ରହୁଅଛି, ଆପଣଙ୍କ ପାଖକୁ ଧନ ଆସିବାର ସୂଚନା ଅଧିକ ରହୁଅଛି। ତା ସହିତ ଆପଣ ଯଦି କିଛି ପ୍ରତିକାର ବା ଉପାୟ କରିବାକୁ ଚାହୁଁଛନ୍ତି, ତ ଦେଖନ୍ତୁ, ଆପଣଙ୍କ ପାଇଁ ନିଶ୍ଚିତ ରୂପେ ମଙ୍ଗଳବାରର ଦିନ ହନୁମାନଜୀଙ୍କର ଦର୍ଶନ କରିବା, ହନୁମାନଜୀଙ୍କର ପାଦର ତିଳକ ମଥାରେ ଧାରଣ କରିବା ଅତି ଆବଶ୍ୟକ ଅଟେ। ଯଦି ଏପରି ଆପଣ କରନ୍ତି, ତ ଗ୍ରହଜନିତ ଯାହା ବି କିଛି ବାଧା ରହିଥାଉ, ଦେଖିବେ ଆପଣଙ୍କର କିଛି ବି ବାଧା ଆପଣଙ୍କୁ କାମ ଦେବ ନାହିଁ, କୌଣସି ସମସ୍ୟା ଆପଣଙ୍କର ରହିବ ନାହିଁ। ଏହା ଏକ ସାଧାରଣ କାମଟିଏ ହେଲେ ମଧ୍ୟ ଏପରି କରିକି ଦେଖନ୍ତୁ। ହନୁମାନଜୀଙ୍କର ପାଦର ସିନ୍ଦୁର ପ୍ରତ୍ୟେକ ମଙ୍ଗଳବାର ଦିନ ଧାରଣ କରନ୍ତୁ। ଯଦି ସମ୍ଭବ ହେଉଛି ତ ପ୍ରତ୍ୟେକ ଦିନ ତ ଧାରଣ କଲେ ବହୁତ ଭଲ, କିନ୍ତୁ ନାହିଁ ତ ଯଦି ସମୟ ହେଉନାହିଁ ତ ମଙ୍ଗଳବାର ଦିନ ଅବଶ୍ୟ ଧାରଣ କରନ୍ତୁ। ତା ସହିତ ଗୁରୁବାର ଦିନ କୌଣସି ବିଷ୍ଣୁଜୀଙ୍କର ମନ୍ଦିର, ଭଗବାନ ଶ୍ରୀରାମଙ୍କର ମନ୍ଦିର ଯାଇକରି ଆପଣ ଭଗବାନଙ୍କର ପୂଜା ଅର୍ଚ୍ଚନା କରନ୍ତୁ ଏବଂ ଆବଶ୍ୟକତା ଥିବା ବ୍ୟକ୍ତିକୁ କିଛି ନା କିଛି ସାହାଯ୍ୟ ସହଯୋଗ ଅବଶ୍ୟ କରନ୍ତୁ କିମ୍ବା ମନ୍ଦିରରେ କିଛି ସମୟ ସେବା ଦିଅନ୍ତୁ। ଗୁରୁବାର ଦିନ, ପ୍ରତ୍ୟେକ ଗୁରୁବାର ଦିନ ଏହି କାମଟି କରନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ନିଶ୍ଚିନ୍ତ ସକାରାତ୍ମକ ପରିବର୍ତ୍ତନ ଆସିବ। ଯାହା ବି କିଛି ଦୁଃଖ ସମସ୍ୟା ରହିଅଛି, ଯାହା ପାଇଁ ଆପଣ ବହୁତ ଚିନ୍ତିତ ରହୁଛନ୍ତି, ଦେଖିବେ ଆପଣଙ୍କର ସବୁ ସମସ୍ୟା ସମାଧାନ ହୋଇଯିବ। ତ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ ତ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଅବଶ୍ୟ ଲେଖନ୍ତୁ। ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସହ ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।